ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ କି ଆଜି ସମ୍ପୂର୍ଣ୍ଣ ମାତ୍ରାରେ ଅଖ ଚକ ଠପ୍ ରହିଛି। ତା ମାନେ ଯେହେତୁ ଆଜି ସାରା ଭାରତବର୍ଷରେ ବନ୍ଦ ପାଳନ କରାଯାଉଛି, ସବୁ ପ୍ରକାର ବ୍ୟବସାୟିକ ଅନୁଷ୍ଠାନ ହେଉ କିମ୍ବା ଦୋକାନ ବଜାର ହେଉ କିମ୍ବା ଆପଣଙ୍କର ଗାଡ଼ି ଘୋଡ଼ା ସବୁଯାକ ବନ୍ଦ ରହିଛି। ଆଉ ଏମିତି 12 ଘଣ୍ଟିଆ ବନ୍ଦ ପାଳନ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ତା ଛଡ଼ା ଏବେକାର ଲେଟେଷ୍ଟ ଅପଡେଟ୍ ଅନୁସାରେ କ୍ୟାଟ୍ ବା Confederation of All India Traders ୟୁନିୟନର ଯିଏ ମହାସଚିବ ଅଛନ୍ତି ପ୍ରବୀଣ ଖଣ୍ଡେଲୱାଲ, ଯାହା କିଛି ସୂଚନା ଦେଇଛନ୍ତି କି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ତ ବନ୍ଦ ପାଳନ ରହିବ, କିନ୍ତୁ ମ୍ୟାକ୍ସିମମ୍ 8ଟା ପର୍ଯ୍ୟନ୍ତ, ମାନେ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ମଧ୍ୟ ବନ୍ଦର ପ୍ରଭାବ ରହିପାରେ। ତା ଛଡ଼ା ଆହୁରି ବଡ଼ ଅପଡେଟ୍, ଯେତିକି ପରିବହନ ସଂଘ ଅଛନ୍ତି ସମସ୍ତେ ମଧ୍ୟ ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। All India Transporter Welfare Association ବା ଆପଣଙ୍କର ଅଖିଳ ଭାରତୀୟ ପରିବହନ ଉନ୍ନୟନ ସଂଗଠନ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ କରିଛି। ତା ମାନେ ବସ୍ ଆସୋସିଏସନ୍ ହେଉ କିମ୍ବା ଟ୍ରକ୍ ଆସୋସିଏସନ୍ ହେଉ, କାର୍ ଆସୋସିଏସନ୍ ହେଉ କିମ୍ବା ଆପଣଙ୍କର ଅଟୋ ଆସୋସିଏସନ୍ ହେଉ, ଯାହା ବି ପ୍ୟାସେଞ୍ଜର ଭେହିକିଲ୍ସ ଅଛି, ସବୁ ଆସୋସିଏସନ୍ର ସଂଘମାନେ ବନ୍ଦକୁ ସମ୍ପୂର୍ଣ୍ଣ ମାତ୍ରାରେ ସମର୍ଥନ ଜଣାଇଛନ୍ତି। ତା ମାନେ ଆପଣମାନେ ଦେଖିବା ପାଇଁ ପାଉଥିବେ, କୌଣସି ବି ପ୍ୟାସେଞ୍ଜର ଗାଡ଼ି ଆଜି ଚାଲୁନାହିଁ। ଯେଉଁ ପ୍ୟାସେଞ୍ଜର ଗାଡ଼ି ବି ନିର୍ଦ୍ଧାରିତ ସମୟ ଅନୁସାରେ ବାହାରିଥିଲା, ତାକୁ ମଧ୍ୟ ରାସ୍ତାରେ ବନ୍ଦ କରାଯାଇଛି। ତା ଛଡ଼ା ଯେହେତୁ ସାରା ଭାରତବର୍ଷରେ ବ୍ୟବସାୟିକ ସଂଘ ଏହାକୁ ଡାକରା ଦେଇଛି, ତେଣୁକରି ସବୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆଉ ଏମିତି ସାରା ଭାରତବର୍ଷରେ 40,000 ବ୍ୟବସାୟିକ ସଂଗଠନମାନେ ବନ୍ଦ ପାଳନକୁ ସମର୍ଥନ କରିଛନ୍ତି। ତା ଛଡ଼ା 8 କୋଟି ବ୍ୟବସାୟୀ ବନ୍ଦ ପାଳନରେ ସାମିଲ ଅଛନ୍ତି ବା ବନ୍ଦ ପାଳନକୁ ସୁଚାରୁ ରୂପେ ତୁଲାଉଛନ୍ତି। ଆଉ କ୍ୟାଟ୍ର ଅଧ୍ୟକ୍ଷ ଯାହା କିଛି କହିଛନ୍ତି କି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହେଉଛି ମେନ୍ ମୋଟୋ ବା ମୁଖ୍ୟ ପ୍ରସଙ୍ଗ। ଏଥିରେ କୌଣସି ଗୋଟିଏ ବି ସ୍ଥାନରେ ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ। ତା ଛଡ଼ା କେବଳ ଏସେନ୍ସିଆଲ ସର୍ଭିସର ଭେହିକିଲ୍ ହେଉ କିମ୍ବା କମ୍ୟୁନିଟିଜ୍ ହେଉ କିମ୍ବା ଅଫିସିଆଲ ୱାର୍କ ହେଉ, ସବୁକିଛି ଚାଲୁ ରହିଛି। ଏସେନ୍ସିଆଲ ୱାର୍କ ମାନେ ଜରୁରୀକାଳୀନ ସେବା, ଯେମିତିକି ଆପଣଙ୍କର ମେଡିକାଲ ହେଉ, ପୋଲିସ ଷ୍ଟେସନ ହେଉ, ଫାୟାର ଅଫିସ ହେଉ କିମ୍ବା ଟେଲିକମ୍ ସେକ୍ଟର ହେଉ କିମ୍ବା ଆପଣଙ୍କର ୱାଟର ଡିପାର୍ଟମେଣ୍ଟରେ ଯେତିକି ବି ଅଫିସ ହେଉ, ତା ଛଡ଼ା ଏସେନ୍ସିଆଲ ଫୁଡ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉ, ଏସବୁ ଖୋଲା ରହିଛି। ଆମ୍ବୁଲାନ୍ସ ହେଉ, ପୋଲିସ ଗାଡ଼ି ହେଉ, ମିଡ଼ିଆ ଗାଡ଼ି ହେଉ କିମ୍ବା ନ୍ୟୁଜ୍ ପେପର ଗାଡ଼ି ହେଉ, ଛୋଟ ପିଲାଙ୍କ ଖାଦ୍ୟ ନେଇକି ଆସୁଥିବା ଗାଡ଼ି ହେଉ କିମ୍ବା ଆପଣଙ୍କର ଏସେନ୍ସିଆଲ ସର୍ଭିସରେ ଯେତିକି ବି ଗାଡ଼ି ଅଛି, ସବୁଯାକ ଚାଲୁଛି। ପ୍ରାଇଭେଟ୍ ଗାଡ଼ିରେ ମଧ୍ୟ ଯେଉଁ ପେସେଣ୍ଟମାନେ ମେଡ଼ିକାଲ ଯିବା ପାଇଁ ଚାହୁଁଥିବେ, ଯେଉଁମାନେ ବି ବନ୍ଦ ପାଳନ କରୁଛନ୍ତି, ଦୟାପୂର୍ବକ ସେମାନଙ୍କୁ ରାସ୍ତାରେ ଅଟକାନ୍ତୁ ନାହିଁ, ସେମାନଙ୍କୁ ମେଡ଼ିକାଲ ଯିବା ପାଇଁ ସହଯୋଗ କରନ୍ତୁ। ତା ଛଡ଼ା ଦୋକାନ ମଧ୍ୟରୁ medicine store, telephone booth, milk store, ଛୋଟ ଶିଶୁଙ୍କ ଖାଦ୍ୟ ଦୋକାନ, ଏମିତି ଏସେନ୍ସିଆଲ କମ୍ୟୁନିଟିଜରେ ଯେକୌଣସି ସାମଗ୍ରୀ, ସେସବୁ ଦୋକାନ ମଧ୍ୟ ଖୋଲା ରହିଛି। ତା ଛଡ଼ା ବାକି ଆଉ ଜରୁରୀକାଳୀନ ସେବା ମଧ୍ୟରେ କୌଣସି ବି ଅଫିସ, ଦୋକାନ କିମ୍ବା ଗାଡ଼ି ହେଉ, ସେସବୁ ଚାଲୁ ରହିବ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ବନ୍ଦ ପାଳନ କେମିତି ହେଉଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଯେହେତୁ ସନ୍ଧ୍ୟା ପର୍ଯ୍ୟନ୍ତ ବନ୍ଦ ପାଳନ ଚାଲିବ, ଏ ବନ୍ଦ ପାଳନକୁ ନେଇକି ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ, ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।